ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜିର ବାସ୍ତୁ ସମାଧାନରେ ଗୋଟେ ଛୋଟିଆ କଥା ଯେ ଆପଣଙ୍କର କିଚେନ୍ ଠିକ୍ ଜାଗାରେ ଅଛି ତ? କାରଣ କିଚେନ୍ କହିଲେ ଅଗ୍ନି, ନିଆଁ, ଫାୟାର। ଆମ ଜୀବନଚର୍ଯ୍ୟା ପାଇଁ ପଞ୍ଚମହାଭୂତଙ୍କର ଆବଶ୍ୟକତା ରହିଛନ୍ତି। ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ। ଗୋଟିକର ଅଭାବ ବୋଧ ଘଟିଲେ ଆମ ଜୀବନରେ ଅଶାନ୍ତି, ଅସନ୍ତୋଷ ଘଟେ। ଆପଣ ଜାଣିଛନ୍ତି କି, ଭୁଲ ଜାଗାରେ ଯଦି ଆପଣ ରୋଷେଇ ଘରେ ରଖିଛନ୍ତି, ତେବେ ଆପଣଙ୍କର କ'ଣ କ'ଣ ଅସୁବିଧା ହୁଏ? ଘରେ ଲାଗୁଥିବା କଳହର କାରଣ ହୁଏତ ଆପଣଙ୍କର ରୋଷେଇ ଘର ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଲାଗୁଥିବା ବିଭେଦର କାରଣ ହୁଏତ ରୋଷେଇ ଘର ହେଇପାରେ। ଆପଣଙ୍କ ଘରେ ବାରମ୍ବାର ବାରମ୍ବାର ଯଦି ସ୍ୱାସ୍ଥ୍ୟହାନି ଘଟୁଛି, ତେବେ ତା'ର କାରଣ ହୁଏତ ଆପଣଙ୍କ ରୋଷେଇ ଘର ହେଇପାରେ। ଯଦି ଅର୍ଥହାନି ଘଟୁଛି, ଅର୍ଥରେ ପ୍ରତିବନ୍ଧକ ଆସୁଛି, ବାଧାବନ୍ଧନ ଆସୁଛି, ହୁଏତ ତା'ର କାରଣ ଆପଣଙ୍କ ରୋଷେଇ ଘର ହେଇପାରେ। ଘରେ ଯଦି ପୁଅ କିମ୍ବା ଝିଅର ବିବାହରେ ବିଳମ୍ବ ଘଟୁଛି, ତା'ର କାରଣ ମଧ୍ୟ ରୋଷେଇ ଘର ହେଇପାରେ। ତେବେ ଆସନ୍ତୁ ଜାଣିବା ଯେ ରୋଷେଇ ଘର କେମିତି ହେବା ଦରକାର, କ'ଣ ନ କରିବା ଦରକାର। ପ୍ରଥମ କଥା ଯେ ଆପଣଙ୍କ ଘରର ରୋଷେଇ ଘର କେଉଁ ଡିରେକ୍ସନରେ ଅଛି। ସବୁଠୁ ବେଶୀ ପ୍ରିଫର ବା ପସନ୍ଦ ବା ବାସ୍ତୁ ଅନୁଯାୟୀ ରୋଷେଇ ଘରର ପଏଣ୍ଟ ହେଉଛନ୍ତି ସାଉଥ୍ ଇଷ୍ଟ ଡିରେକ୍ସନ୍ ବା ଦକ୍ଷିଣ ପୂର୍ବ, ଯାହାକୁ ଆମେ ଅଗ୍ନିକୋଣ ବୋଲି କହୁଛେ। ଯଦି ଅଗ୍ନିକୋଣରେ ଆପଣ ରୋଷେଇ ଘର କରିପାରିନାହାନ୍ତି, ତେବେ ଆପଣ ନର୍ଥ ୱେଷ୍ଟରେ କରିପାରିବେ ବା ଦକ୍ଷିଣ ପଶ୍ଚିମ ଦିଗରେ କରିପାରିବେ। କିନ୍ତୁ ମୋଟେ ବି ଉତ୍ତର ପୂର୍ବ ଦିଗରେ ରୋଷେଇ ଘର ରଖିଲେ ଆପଣ ଯେତେ ବି ପ୍ରତିକାର କରନ୍ତୁ, ତାର କିଛି ପ୍ରତିକାର ଅଛି, ମୁଁ ଆପଣଙ୍କର ଭିଡ଼ିଓ ଶେଷରେ ତା ସମ୍ପର୍କରେ କହିନେବି, ତା ଏତେ ଇଫେକ୍ଟିଭ୍ ହେଇନଥାଏ। ଦ୍ୱିତୀୟ କଥା, ଆମେ ରୋଷେଇ ଘରେ ଗୋଟେ ସବୁବେଳେ ଭୁଲ କରିଥାଏ ଯେ ଆମେ ରୋଷେଇ ଘରେ ରଖୁଥିବା ଷ୍ଟୋଭ୍ ହେଲା, ଗ୍ୟାସ୍ ହେଲା, ମାଇକ୍ରୋଓଭେନ୍ ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଏବେ ବାହାରି ସାରିଛନ୍ତି, ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ଚୁଲା। ଆମେ ଯେଉଁ ସିଙ୍କ ବା ଯେଉଁ ପ୍ଲାଟଫର୍ମରେ ରଖିଥାଏ, ଗୋଟିଏ ପ୍ଲାଟଫର୍ମରେ ଆମେ ରୋଷେଇ ଫାୟାର ରିଲେଟେଡ଼୍ ବା ଜାଳେଣୀ ରିଲେଟେଡ଼୍ ବସ୍ତୁ ରଖୁଛେ ଏବଂ ସେଇଠି ଆମେ ୱାଶ୍ ବେସିନ୍ ବି ରଖି ନେଉଛେ। ମନେ ରଖିବେ, ଗୋଟେ ପ୍ଲାଟଫର୍ମରେ ମୋଟେ ବି ଆପଣ ରୋଷେଇ କରୁଥିବା ସାମଗ୍ରୀ, ଯେମିତି ଗ୍ୟାସ୍ ଷ୍ଟୋଭ୍, ମାଇକ୍ରୋ ଓଭେନ୍ ହେଲା, ଆପଣ ଇଲେକ୍ଟ୍ରିକ୍ ଚୁଲା ହେଲା, ରଖୁଛନ୍ତି, ସେଇ ସେମ୍ ପ୍ଲାଟଫର୍ମରେ ମୋଟେ ବି ଆପଣ ୱାଶ୍ ବେସିନ୍ ରଖିବେନି। କାରଣ ଫାୟାର ଆଉ ୱାଟର ଦୁଇଟା ଯାକ ଗୋଟେ ଜାଗାରେ ରଖିଲେ ସ୍ୱାମୀ ସ୍ତ୍ରୀ ଭିତରେ, ପରିବାରରେ ଅନ୍ୟ ସଦସ୍ୟମାନଙ୍କ ଭିତରେ କଳହର ବାତାବରଣ ତିଆରି ହୋଇଥାଏ। ସବୁବେଳେ ଆପଣ ଦକ୍ଷିଣ ପଟ କାନ୍ଥରେ ବା ଦକ୍ଷିଣ ଦିଗ ପଟେ ଯେଉଁ କାନ୍ଥ ବା ସ୍ଲାବ୍ ଆପଣ କରୁଛନ୍ତି, ବା ଦକ୍ଷିଣ ରୋଷେଇ ଘରେ ମଧ୍ୟ ଯେଉଁ ଦକ୍ଷିଣ ପୂର୍ବ ଦିଗରେ, ପୂର୍ବ ପଟେ ହୁଅନ୍ତୁ କିମ୍ବା ଦକ୍ଷିଣ ପଟେ ହୁଅନ୍ତୁ, କାନ୍ଥରେ ଆପଣ ସ୍ଲାବ୍ ବନେଇବେ ଏବଂ ରୋଷେଇ କଲାବେଳେ ଆପଣ ଯେମିତି ପୂର୍ବକୁ ଅନେଇକି ରୋଷେଇ କରିବେ, ସେ ଆଡ଼କୁ ମଧ୍ୟ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ୱାଶ୍ ବେସିନ୍ କରୁଛନ୍ତି, ସେଟାକୁ ଆପଣ ନର୍ଥ ଇଷ୍ଟ କର୍ଣ୍ଣରକୁ ନେଇ ଆସନ୍ତୁ। ନର୍ଥ ଇଷ୍ଟ କର୍ଣ୍ଣରରେ ସବୁବେଳେ ଆପଣ ନିଜର ରୋଷେଇ ଘରର ବେସିନ୍ ପଏଣ୍ଟ ଆପଣ ରଖନ୍ତୁ। ଆଉ ଗୋଟେ କଥା ପ୍ରତି ଆପଣ ଧ୍ୟାନ ଦେବେ ଯେ ରୋଷେଇ ଘର ଉପରେ ପାଣି ଟାଙ୍କି ରଖିବେ ନାହିଁ। ଯଦି ସେଟାକୁ ଆପଣ ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହେଇଥାଏ। କାରଣ ଯେଉଁପଟେ ଅଗ୍ନିଙ୍କର ବାସ ରହୁଛନ୍ତି, ସେଇପଟେ ଯଦି ଆମେ ପାଣି ରଖିଦେଉଛେ, ତାହା ମଧ୍ୟ ଖରାପ ହେଇଥାଏ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ଯେ ରୋଷେଇ ଘରର କଲର୍ ଆମେ ନିଜ ପାଇଁ ପ୍ରାୟତଃ ମୁଁ ଦେଖିଛି କିଚେନ୍ରେ ଯେ ବ୍ଲାକ୍ କଲର୍ ଆମେ କରିଦେଇଥାଏ, କଳା ରଙ୍ଗ। ମୋଟେ ବି ସେ ଭୁଲ କରିବେନି। କୁହାଯାଏ ଯେ ରୋଷେଇ ଘରେ ଧୂଆଁ ଆସିବ, ଅସନା ହେବ, ତ କଳା ରଙ୍ଗ ତଳେ କରିଦେଲେ, କାନ୍ଥରେ କରିଦେଲେ ତାହା ଆମ ପାଇଁ ଠିକ୍ ରହିବ। ମୋଟେ ବି ବ୍ଲାକ୍ କଲର୍ର ୟୁଜ୍ ରୋଷେଇ ଘରେ କରିବେ ନାହିଁ। ତାହା ଆମ ଭିତରେ ଏକ ବୈରାଗ୍ୟ ଭାବ ଆଣିଥାଏ। ରୁଖା ଶୁଖା ଖାଇଦେବା ବାସ୍ ସରିଲା ଏବଂ ନନଭେଜ୍ର ଆଡ଼ିକ୍ଟେଡ଼ କରିଦେଇଥାଏ। ସବୁବେଳେ ଆପଣ ୟେଲୋ କରିବେ, ପିଙ୍କ କରିବେ, ଚକୋଲେଟ୍ କରିବେ, ଲାଇଟ୍ କଲର୍ କରିବେ। ଏ କଲର୍ ଆପଣଙ୍କ ପାଇଁ ସବୁବେଳେ ସୌଭାଗ୍ୟଦାୟକ ହେଇଥାଏ ରୋଷେଇ ଘରରେ। ଆମେ ସମସ୍ତେ ଆମ କିଚେନ୍ରେ ରଖିଥାଏ ରେଫ୍ରିଜରେଟର ବା ଫ୍ରିଜ୍ ରଖିଥାଏ। ମନେ ରଖନ୍ତୁ, ଫ୍ରିଜ୍ ରଖିବା ଜାଗା ହେଉଛି ଦକ୍ଷିଣ ପଶ୍ଚିମ, ଘରର ବି ରୋଷେଇ ଘରେ ବି। ଦକ୍ଷିଣ ପଶ୍ଚିମ ପଟେ ସବୁବେଳେ ଫ୍ରିଜ୍କୁ ରଖିବେ, ଦକ୍ଷିଣ ପୂର୍ବ ପଟେ ମୋଟେ ରଖିବେନି।
ଯଦି ରଖୁଛନ୍ତି, ତାହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ହାନି ଆଣିଥାଏ। ଯଦି ଉତ୍ତର ପୂର୍ବ ପଟେ ରୋଷେଇ ଘରେ ଆପଣ ରୋଷେଇ କରୁଛନ୍ତି, ତେବେ ଆପଣଙ୍କ ଘରେ ଅର୍ଥ ସମ୍ବନ୍ଧୀୟ ସମସ୍ୟା ବଢ଼ିଥାଏ। ଯଦି ଉତ୍ତର ପଟେ ଆପଣ ରୋଷେଇ କରୁଛନ୍ତି, ତେବେ ଆପଣଙ୍କ ଘରେ ସ୍ୱାସ୍ଥ୍ୟ ହାନି ଘଟିଥାଏ। ଯଦି ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ କର୍ଣ୍ଣରରେ ରୋଷେଇ ଘରର ଠିକ୍ ଉପରେ ଆପଣ ପାଣି ଟାଙ୍କି ରଖୁଛନ୍ତି, ତେବେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହୁଏ ରୋଗ ଯନ୍ତ୍ରଣାରେ। ତେଣୁକରି ଆପଣ କେବେ ବି ରେଫ୍ରିଜରେଟର କିମ୍ବା ପାଣି ଟାଙ୍କିକୁ ଭୁଲ ଜାଗାରେ ରଖିବେନି, ତାକୁ ଠିକ୍ ଜାଗାରେ ଆପଣ ରଖନ୍ତୁ। ସବୁଠୁ ଆଉ ଗୋଟିଏ ବଡ଼ କଥା ହେଲା ରୋଷେଇ ଘର ସମ୍ପର୍କିତ ଯେ ଆମେ ରୋଷେଇ ଘରେ ପୋଛା କରେ ବା ଝାଡ଼ୁ କରେ। ପୋଛା କରିବା ସମୟରେ ଆପଣ ମନେ ରଖିବେ, ଗୁରୁବାର ଦିନ ରୋଷେଇ ଘର ଅଳିଆକୁ ବାହାରେ ନେଇ ଫୋପାଡ଼ିବେନି, ସେ ଅଳିଆକୁ ସେଇଠି ରଖିବେ। ଏବଂ ପ୍ରତ୍ୟେକ ଦିନ ରୋଷେଇ ଘରରେ ଅଇଁଠା ଖାଦ୍ୟକୁ ତାକୁ ଫୋପାଡ଼ି ଦିଅନ୍ତୁ, ଫିଙ୍ଗି ଦିଅନ୍ତୁ। କୌଣସି ଅଇଁଠା ଜିନିଷ ରଖନ୍ତୁ ନାହିଁ। ସବୁବେଳେ କ୍ଲିନ୍ ରଖନ୍ତୁ ସକାଳ ଏବଂ ରାତିରେ ଶୋଇବା ପୂର୍ବରୁ। ଆମେ ସମସ୍ତେ ବିଭିନ୍ନ ଯେମିତି ଡାଲି ହେଲା, ଚାଉଳ ହେଲା, ରେସନ ସାମଗ୍ରୀ ହେଲା, ରୋଷେଇ ଘରେ ଆମେ ବ୍ଲକ୍ ସବୁ କରିଥାଏ ରଖିବା ପାଇଁ। ତା'ର ଡିରେକ୍ସନ୍ ହେଲା ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମ ପଟେ ଆପଣ ସବୁବେଳେ ସେମାନଙ୍କୁ ରଖନ୍ତୁ ଏବଂ ସେମାନଙ୍କୁ ଘୋଡ଼େଇକି ରଖିବା ବ୍ୟବସ୍ଥା କରନ୍ତୁ। ଓପନ୍ କେବେ ବି କରିବେନି। ଆପଣ ଯେମିତି ଏଣ୍ଟ୍ରି କରୁଛନ୍ତି, କବାଟ ସଂଲଗ୍ନ ବା କବାଟ ସିଧାରେ ଯଦି ଆପଣ ରୋଷେଇ କରୁଛନ୍ତି, ତାହା ମଧ୍ୟ ବିଯୁକ୍ତାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ଆମ ଘରେ ପ୍ରବାହିତ କରିଥାଏ। ତ କେବେ ବି ଆପଣଙ୍କ ଡୋର୍ ସାମ୍ନାରେ ଆପଣଙ୍କ ଯେଉଁ ଜାଳେଣୀ ବା ଯେଉଁ ରୋଷେଇ କରୁଛନ୍ତି, ସେସବୁ କଥା ରଖିବେନି, ତାକୁ ଟିକେ ସାଇଡ଼୍ରେ ଆପଣ ରଖିବେ। ଯଦି ଆପଣ ଝରକା ରଖିବାକୁ ଚାହୁଁଛନ୍ତି, ୱିଣ୍ଡୋ ରଖିବାକୁ ଚାହୁଁଛନ୍ତି, ତେବେ ତାହା ପୂର୍ବ ପଟେ ରଖନ୍ତୁ, ନହେଲେ ଉତ୍ତର ପଟେ ରଖନ୍ତୁ। ନହେଲେ ଯଦି ଉତ୍ତର କିମ୍ବା ପୂର୍ବ ପଟେ ଜାଗା ନାହିଁ ଝରକା ରଖିବା ପାଇଁ, ତେବେ ଆପଣ ଅନ୍ୟ କୌଣସି କର୍ଣ୍ଣରରେ ରୋଷେଇ ଘରର ଝରକା କରନ୍ତୁ ନାହିଁ, ଯାହା ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିକୁ ସ୍ଥାନ ଦେଇଥାଏ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ରୋଷେଇ ଘର ଭିତରେ କୌଣସି ପୂଜା ଘର ଆପଣ କରିପାରିବେନି। ସିଢ଼ି ତଳେ ଆପଣ ରୋଷେଇ ଘର କରିପାରିବେନି। ରୋଷେଇ ଘର ଭିତରେ ଆପଣ ଘରର ଅସନା ସାମଗ୍ରୀକୁ ରଖିପାରିବେନି। ଯଦି ରଖୁଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ କିଞ୍ଚିତ ସହାୟକ ହେବ। ଯଦି ଭଲ ଲାଗିବ ତ ଆପଣଙ୍କ ବନ୍ଧୁମାନଙ୍କ ଭିତରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳକୁ ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ। ନମସ୍କାର।